ହାଏ ସାଙ୍ଗମାନେ, good morning. ଆଉ ଆପଣମାନଙ୍କୁ ଏଇ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ସାରା ଭଲରେ ଥିବେ। ମୁଁ ବି ବହୁତ ଭଲରେ ହିଁ ଅଛି। ତା ସହିତ ମୁଁ ପୁରା office ଯିବା ପାଇଁ ପୁରା ready ହେଇସାରିଲିଣି already, ଆଉ ଖାଇ ବି ସାରିଛି already. ଖାଇବାରେ କ'ଣ କ'ଣ ବନେଇଛି ଦ୍ୱିପହରେ ଆସିଲେ ଆପଣମାନଙ୍କୁ ଦେଖେଇବି। 2 ଦିନ ହେବ ସିଆଡ଼େ ଯେହେତୁ ରୋଷେଇ ସବୁ ହେଉଥିଲା, ମ୍ୟାଡ଼ାମଙ୍କ ରୁମ୍ରେ ରୋଷେଇ ହେଉଥିଲା, ସେଇଟା ବି ଟିକେ video ଏମିତି କରିଦେଇଥିଲି। ତ ସେଗୁଡ଼ାକ video ଟିକେ ଟିକେ ଯାହା କରିଦେଇଥିଲି। ତ କାଲି ବି ଟିକେ ଟିକେ video କରିଦେଇଥିଲି, ତ ଆପଣମାନଙ୍କୁ ନିହାତି share କରିବି। ତ ଆଜି ଯାହା ମୁଁ ରୋଷେଇ କରିଛି, ବେଶୀ ବି ଏମିତି କିଛି କରିନି। ଆସିଲେ ଆପଣମାନଙ୍କୁ ଦ୍ୱିପହରେ ନିହାତି ଦେଖେଇବି କ'ଣ କ'ଣ କରିକି ଖାଉଛି। Normal ଖାଇବା, ଆଉ ଟିକେ ଇଚ୍ଛା ହେଲା ଗୋଟେ ଜିନିଷ କରିବାକୁ, କରିଦେଇଛି। ତା ସହିତ ଆଉ କ'ଣ କାମ? ଆଉ କିଛି କାମ ନାହିଁ। ମୁଁ ଯାଉଛି, ଯିବି office, ବାହାରି ସାରିଲିଣି, ଡେରି ବି ହେଇଗଲାଣି, ଖାଇକି ଯିବି। ତ ଆପଣମାନଙ୍କ ସହିତ ମୁଁ ପରେ କଥା ହେବି। Bye bye. ହାଏ ସାଙ୍ଗମାନେ, good afternoon. ଆଉ ଆଫ୍ଟରନୁନ୍ରେ ଖାଇବା ପାଇଁ ପୁରା ready କରିସାରିଲିଣି। ଖାଇବାରେ ଅଛି ଭାତ, ଡାଲି ଆଉ ପୋଟଳ ଆଳୁ କଷା ଟାଇପ୍ର ଟିକେ କରିଦେଇଥିଲି। ତା ସହିତ ଆଚାର, ଖଟା, ଆମ୍ବ ଖଟା ଘରୁ ନେଇକି ଆସିଥିଲି। ଘରୁ ମାନେ ଶାଶୁଘରୁ ହିଁ ନେଇକି ଆସିଥିଲି। ତ ସେତିକି ହିଁ ଖାଇବା, ବେଶୀ simple ଖାଇବା ହେଇଯାଉଛି। ଆଉ mixture ଫିକ୍ସଚର୍ ଅଛି ତ, କିନ୍ତୁ mixture ହେରିକା ଖାଇବାକୁ ଇଚ୍ଛା ହେଉନି। ତ ଦେଖାଉଛି ଆପଣମାନଙ୍କୁ। ତ ଖାଇବାରେ ଭାତ, ଡାଲି, ପୋଟଳ ଆଳୁ ତରକାରୀ, ଆମ୍ବ ଖଟା। ତ ମୁଁ ଯାଉଛି ମୋର ଖାଇବା ଖାଇବି। ଆପଣମାନଙ୍କ ସହିତ ମୁଁ ପରେ କଥା ହେବି। Bye bye.